ପୁଣି ଅଦିନରେ ରଥଯାତ୍ରା। ପଞ୍ଜାବ ଅମୃତସରରେ ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ। ପୁଣି ଇସ୍କନର ମନମାନି, ଭକ୍ତଙ୍କ ଭାବାବେଗ ସହିତ ଖେଳ। ଥରେ ନୁହେଁ, ବାରମ୍ବାର ଅଦିନରେ ରଥଯାତ୍ରା କରି ଘୋଷଯାତ୍ରାର ବିଧି ଭାଙ୍ଗୁଛି ଇସ୍କନ। 2 ବର୍ଷ ତଳେ ଲୁଧିଆନାରେ କରିଥିବା ଭୁଲକୁ ପୁଣି ଦୋହରାଇଛି। ଗତ 10 ତାରିଖରେ ପଞ୍ଜାବର ଲୁଧିଆନାରେ ପାଳିତ ହୋଇଥିଲା ରଥଯାତ୍ରା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କୋଟି କୋଟି କାଳିଆ ଭକ୍ତ। ଅକ୍ଷମଣୀୟ ଅପରାଧ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏନେଇ ଉତ୍କଳ ବିଦ୍ୱତ୍ ପରିଷଦ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜଙ୍କୁ ଦାବିପତ୍ର ଦିଆଯାଇଛି।
ଉନ୍ନୟନ ପ୍ରଶାସକଙ୍କୁ ଭେଟିକରି ମୁଖ୍ୟ ପ୍ରଶାସକଙ୍କ ଉଦ୍ଦେଶ୍ୟରେ ସେଇ ଯେଉଁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛୁ, ତାଙ୍କୁ ପ୍ରଦାନ କଲୁ ଏବଂ ଅନୁରୋଧ କଲୁ ଯେ ପରିଚାଳନା ବୈଠକରେ, ସମିତି ବୈଠକରେ ଏଇଟା ଆଲୋଚନା ହେଉ ଏବଂ ଏହା ପାଇଁ ଗୋଟେ କିଛି ଠୋସ୍ ପଦକ୍ଷେପ ନିଆଯାଉ, ଗୋଟେ ଆଇନ ତିଆରି କରାଯାଉ ଏବଂ ସବୁ ରାଜ୍ୟକୁ ମଧ୍ୟ ସର୍କୁଲେଟ୍ କରାଯାଉ ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ବ୍ୟତୀତ ଅନ୍ୟମାନେ ଯଦି ଏଭଳିଆ କିଛି ରଥଯାତ୍ରା କରୁଛନ୍ତି, ଏହାକୁ ବନ୍ଦ କରାଯାଉ ଏବଂ ଏହାର ଭାୟୋଲେସନ୍ ପାଇଁ ମଧ୍ୟ ଦଣ୍ଡବିଧାନ କରାଯାଉ।
ଶ୍ରୀ ଶ୍ରୀ ଗଜପତି ମହାରାଜ ଏବଂ ହେଉଛନ୍ତି ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ନିଜ ହସ୍ତକ୍ଷେପ କରି, ପ୍ରଶାସନ ମଧ୍ୟ ହସ୍ତକ୍ଷେପ ଦ୍ୱାରା ଇଏ ପରମ୍ପରା କେମିତି ହେଉଛନ୍ତି ରକ୍ଷା ରହିବ, ତାର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ଅଛି। କାରଣ ଅଦିନରେ ଇଏ ସବୁ ବ୍ୟବସ୍ଥା ଗୁଡ଼ିକ ହେଲେ ଏହା ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଘୋର ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୂର୍ବରୁ ମଧ୍ୟ ନିୟମ ଭାଙ୍ଗି ରଥଯାତ୍ରା ପାଳିଥିଲା ଇସ୍କନ। ଏଥିପାଇଁ ସବୁ ମହଲରେ ସମାଲୋଚନା ସହିତ ଆଗକୁ ଏପରି ଭୁଲ ନ କରିବାକୁ ଚେତାଇ ଦିଆଯାଇଥିଲା। ତେବେ ସମାନ ଘଟଣାର ପୁନରାବୃତ୍ତି କରିଛି ଇସ୍କନ। ଏଭଳି ମନମାନି ଧର୍ମ ବିରୋଧୀ ଓ ଅକ୍ଷମଣୀୟ ବୋଲି କହିଛନ୍ତି ଭକ୍ତ ଓ ସେବାୟତ, ଯାହାକୁ ଗୁରୁତର ସହିତ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ବିଧିବଦ୍ଧ ଆଲୋଚନା ପରେ ଏତଲା ଦାଏର ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଗୋଟେ ଏଭଳି ସଂସ୍ଥା, ଆମେ ଜାଣୁଛୁ ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥଙ୍କ ପ୍ରସାର ପ୍ରଚାର କରୁଛନ୍ତି, ଠିକ୍ ସତ, କିନ୍ତୁ ଏଇ ଯେଉଁ ଅଦିନରେ ରଥଯାତ୍ରା ଗୋଟେ ବାର ଅଛି, ତିଥି ଅଛି, ସେସବୁ ଛାଡ଼ିକିରି ସବୁ ଅନ୍ୟ ଦିନରେ କରୁଛନ୍ତି, ଏଗୁଡ଼ା ଠିକ୍ ହେଉନାହିଁ। ଏବଂ ଆମେ ବି ଦିଲ୍ଲୀରେ ଭେଟିକିରି ତାଙ୍କର ମୁଖ୍ୟଙ୍କୁ ଏ ବିଷୟରେ କହିଥିଲୁ, ଗଜପତି ମହାରାଜ ବି କହିଥିଲେ, ପରିଚାଳନା କମିଟିର ଏ ବିଷୟରେ ଆଲୋଚନା ବି ହେଇଛି। ତେଣୁକରି ଏବଂ ଆଲୋଚନା ବିରୁଦ୍ଧରେ କେମିତି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଉ।
ତାପରେ ଅର୍ଡ଼ିନାନ୍ସ ଜାରି କର, ଅଦିନରେ ରଥଯାତ୍ରା କରିପାରିବନି, ଅଦିନରେ କୌଣସି ଜିନିଷ କରିବନି। ମହାପ୍ରଭୁଙ୍କ ଯେଉଁଦିନ ଅଛି ସେଇଦିନ ତୁମେ କର, ତା ବି କେହି ପ୍ରଶ୍ନ ଉଠିନି। ମ୍ୟାନେଜିଂ କମିଟି ବାରମ୍ବାର ଏ କଥା ଉଠିବା ଦରକାର, ସେ କାମ ବନ୍ଦ ହେବା ଦରକାର, କାହିଁ କହୁନି?
ଅନଟାଇମଲି ରଥଯାତ୍ରା ଯେଉଁଠି ଯେଉଁମାନେ କରୁଛନ୍ତି, ଏଇଟା ଜଗନ୍ନାଥଙ୍କର ଯେଉଁ ନୀତି ନିୟମ ରହିଛି, ହଁ, ବିଧି ରହିଛି ସବୁ ବିଭିନ୍ନ ଫେଷ୍ଟିଭାଲର ପାଳନ କରିବା ପାଇଁ, ସୋ ସେଇଟା ବିରୋଧ କରୁଛି। ସୋ ନ୍ୟାଚୁରାଲି ଆମେ ଏଇଟା ଉପରେ ଆମର କନସର୍ନ ଯେଉଁଟା ରହୁଛି ଆଣ୍ଡ ଦରକାର ପଡ଼ିଲେ ଥାନାରେ ମଧ୍ୟ ଏଫଆଇଆର୍ ଉପରେ ଦିଆଯିବ।
କାହିଁକି ବାରମ୍ବାର ଧର୍ମୀୟ ଭାବନା ସହ ଖେଳୁଛି ଇସ୍କନ? ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ ପଛରେ ଉଦ୍ଦେଶ୍ୟ କ'ଣ? ଧର୍ମ ବିରୋଧୀ ଆଚରଣ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସେବାୟତ ଓ ଗବେଷକ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।